ଦିଲ୍ଲୀରେ ଆୟୋଜିତ ହେଉଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ୨୦୨୨ରେ ସମ୍ମାନିତ ହୋଇଛି ଓଡ଼ିଶା। ଓଡ଼ିଶା ପାଭିଲିୟନକୁ ମିଳିଛି ପୁରସ୍କାର। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଟେଗୋରୀରେ ସ୍ପେଶାଲ ଆପ୍ରିସିଏସନ୍ ପ୍ରାଇଜ୍ ଓଡ଼ିଶାକୁ ମିଳିଛି। 460 ବର୍ଗଫୁଟର ଆକର୍ଷଣୀୟ ମଣ୍ଡପ କରିଥିବାରୁ ଏହି ସମ୍ମାନିତ କରାଯାଇଛି। ପାର୍ଟନର ଷ୍ଟେଟ୍ରେ ସ୍ଥାନ ଅଧିକାର କରିଛନ୍ତି ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର। ଫୋକସ୍ ଷ୍ଟେଟ୍ରେ କେରଳ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ତରଫରୁ ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର ପ୍ରଦର୍ଶନୀ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ନିଆଲ, ଭାରତ ବାଣିଜ୍ୟ ପ୍ରୋତ୍ସାହନ ସଂଗଠନର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ସିଂ ଖରୋଲାଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଓଡ଼ିଶା ପ୍ରଥମ ପୁରସ୍କାର ପାଇବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ଅନ୍ୟ ରାଜ୍ୟର ପାଭିଲିୟନଗୁଡ଼ିକ ମଧ୍ୟ ଓଡ଼ିଶାକୁ ଶୁଭେଚ୍ଛା ଜଣାଇଛନ୍ତି।
ଆଇଟିଏଫ୍ ଆମର ହେଇଥିଲା ଦିଲ୍ଲୀରେ। ଆମର ଷ୍ଟେଟ୍କୁ ଏଥର ସ୍ପେଶାଲ ଆୱାର୍ଡ଼ ମିଳିଛି ଓଡ଼ିଶାକୁ। ଏଥର ଯେଉଁ ଥିମ୍ ଥିଲା "Vocal to global, local, local to global", ସେ ଥିମ୍ରେ ଆମର ଯେଉଁ ଥିଲା ତାକୁ ଏଠି ଆୱାର୍ଡ଼ ଦିଆଯାଇଛି। ସେଥିପାଇଁ ସମସ୍ତଙ୍କୁ, ଆଇଟିଏଫ୍କୁ ଆମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପ୍ୟାଭିଲିୟନ ପାଇଁ ଏଥର ଆମେ ବେଷ୍ଟ ଡିସପ୍ଲେ ପାଇଁ ପାଇଛୁ, ପ୍ରାଇଜ୍ ପାଇଛୁ। ଏଇଟା ବହୁତ ଖୁସି ଦେଇଛି, ଆମେ ଉତ୍ସାହ ଭରି ଦେଇଛି। ଆଗାମୀ ଦିନ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଉ ଥରେ ଇଏ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଭଲ ଭାବରେ ଉପସ୍ଥାପନ କରିବା ପାଇଁ ଆମକୁ ଏଇଟା ନିଶ୍ଚିତ ଭାବରେ।